ଯେଉଁଠିକି କୋରେଇ ନିର୍ବାଚନ ମଣ୍ଡଳୀ ଚୋର୍ଦା ବ୍ୟାସନଗର ଯେଉଁ ଚୋର୍ଦା ମେଲଣ ପଡ଼ିଆ ଅଛି, ସେଠି ପହଞ୍ଚିଛୁ। ଆଜି ଯେଉଁ ବିଜେପି ପ୍ରାର୍ଥୀ ଆକାଶ ଦାଶ ନାୟକ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆଜି ଯାହା କଥା ଉଠୁଛି, ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏକତ୍ରିତ ହୋଇଛନ୍ତି ବା ଯାହା କଥା ଉଠୁଛି, 4000ରୁ 5000 ଭିତରେ ବାଇକ୍ ଶୋଭାଯାତ୍ରାରେ ନାମାଙ୍କନ ପତ୍ର ଦାଖଲ କରିବେ। ଆମ କତିରେ ଅଛନ୍ତି, ଆମେ ସିଧାସଳଖ କଥା ହେବା। କର୍ମୀ ଅଛନ୍ତି, ବ୍ୟାସନଗରର ଯୁବ ନେତା ବିଜେପିର। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ପରିଚୟ?
କୈଳାସ ଚନ୍ଦ୍ର ସାମଲ, ନଟପଡ଼ା, ୱାର୍ଡ ନମ୍ବର 22, ବ୍ୟାସନଗର ମ୍ୟୁନିସିପାଲିଟି।
ଆଜ୍ଞା, ଯେଉଁ ଆଜି ଦେଖିବାକୁ ମିଳୁଛି ଜନଗହଳି, ଆଜି ନୋମିନେସନ୍ ହେବା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ଆକାଶ ଦାଶ ନାୟକ, କିଭଳି ରହିଛି ସରଗରମ ଆଉ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଏଠି ଆକାଶ ଦାସ ନାୟକଙ୍କର ଲଢ଼େଇ ନୁହେଁ, ଏଠି ସ୍ୱାଭିମାନ ଭୋଟର, ସାଧାରଣ ଜନତାଙ୍କର ଲଢ଼େଇ। ଆକାଶ ବାବୁ ବିଗତ 2014 ମସିହାରେ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ସୁକାର୍ଯ୍ୟ କରିଥିଲେ ଏବଂ ସୁଫଳ ବି ଦେଇଥିଲେ। 2019 ମସିହାରେ ତାଙ୍କୁ ମୋ କଲେଜ ଅଧ୍ୟକ୍ଷ ଏବଂ ବଞ୍ଚିତ କଲେ ବିଜୁ ଜନତା ଦଳ। ଯେତେବେଳେ ବଞ୍ଚିତ କଲେ, ଏଠି ଆମର ବିଜେପିର ଯିଏ ମିଶିଥିଲେ ଆମର ଅଶୋକ ବଳ, ତାଙ୍କୁ କେମିତି କ'ଣ ବିଜେଡ଼ିରେ ମିଶେଇକି ତାଙ୍କୁ ଟିକେଟଟା ଦେଲେ। ତାପରେ ଆମର 2024ରେ ବି ଆମକୁ ବିଜେଡ଼ି ଦଳ କହିଥିଲା ଟିକେଟ୍ ଦେବ ବୋଲି, ସେଥିରୁ ବି ଟିକେଟ୍ ବଞ୍ଚିତ କଲେ। ସେଥିପାଇଁ ସ୍ୱାଭିମାନ ହିସାବରେ ଆକାଶ ଦାସ ନାୟକଙ୍କ ପାଇଁ ସ୍ୱାଭିମାନ ହିସାବରେ ଆମେ ଲଢ଼େଇ କରୁଛୁ, ଏଥିରେ ବି ଜୟଯୁକ୍ତ କରିବୁ।
ଆଜ୍ଞା, ଗୋଟେ କଥା ଉଠୁଛି, ଆପଣ କହୁଛନ୍ତି ଯେ ବିଜେଡ଼ିରୁ ସେ ଆସିଛନ୍ତି, ବିଜେପିରେ ପ୍ରାର୍ଥୀ ହେଇଛନ୍ତି, ଯେ ବିଜେଡ଼ି ତାଙ୍କୁ ପରିଚୟ ଦେଇଥିଲା ବିଧାୟକ ଭାବେ, ଅଧ୍ୟକ୍ଷ ପଦ ଦେଇଥିଲା, ତାପରେ ବିଜେପି କି ସିଏ ଯେଉଁ ଆସିଲେ ବିଜେପିର ପ୍ରାର୍ଥୀ ହେଲେ ବା ଟିକଟ କଥା ଯାହା ଉଠୁଛି। କିନ୍ତୁ ଗୋଟେ ଯେତେବେଳେ ବିଜେଡ଼ି ଦଳ ଏଠି ଦବଦବା ରହିଛି, ବିଜେଡ଼ିର ସାଂଗଠନିକ କାପାସିଟି ଅଲଗା ଅଛି, ଯେ କି ପୂର୍ବତନ ବିଧାୟକ ଯେଉଁ ଅଶୋକ ଦାସଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ଦାସ ଠିଆ ହେଇଛନ୍ତି, ବିଜେଡ଼ିର ହେଭିୱେଟ୍ ନେତାମାନେ ରହିଛନ୍ତି, ଇଏ କିଭଳି ଭାବରେ ଆପଣ ଫାଇଟ୍ କରିବେ ବୋଲି ଚିନ୍ତା କରିଛନ୍ତି?
ଦେଖନ୍ତୁ ଆଜ୍ଞା, 2004ର ପୁନରାବୃତ୍ତି କୋରେଇବାସୀ କରିବେ। 2004ରେ ଅଶୋକ ବାବୁ ଯିଏକି ଛିଡ଼ା ହେଇଥିଲେ, ସେତେବେଳେ ବି କହିଥିଲେ ମୁଁ ଭୋଟ ପାଇବି, କିନ୍ତୁ ସେତେବେଳେ ବିଜେଡ଼ି ବିଜେପି ମେଣ୍ଟ ଥିଲା, ଯିଏକି ସଚିତା ବାପା 17,000 ଅଧିକରୁ ଭୋଟ ଜିତିଲେ। କୋରେଇ ଭୋଟର ସ୍ୱାଭିମାନ ଭୋଟର, ଯିଏକି ସେମାନେ ସାଇଲେଣ୍ଟରେ ଭୋଟ ଦେବେ, ଫଡ଼ଫଡ଼ ହେବାର ନାହିଁ, କାହା ସାଙ୍ଗରେ ଏତେ ଯିବାର ନାହିଁ। ସ୍ୱାଭିମାନ ଭୋଟର ହିସାବରେ ସେମାନେ ଜନସାଧାରଣ ଆକାଶ ବାବୁଙ୍କୁ ଛିଡ଼ା କରିଛନ୍ତି। ଏଠି ଆକାଶ ବାବୁଙ୍କର କିଛି ତାଙ୍କର ଭୂମିକା ନାହିଁ। ଏଠି ସାଧାରଣ ଭୋଟର ହିସାବରେ ଆମେ ଆକାଶ ବାବୁଙ୍କୁ ଲଢ଼େଇଛୁ ଏବଂ ଆଗାମୀ ଦିନରେ ତାଙ୍କୁ ଜୟଯୁକ୍ତ କରେଇବୁ। ସ୍ୱାଭିମାନ ମାନେ ଲୋକଙ୍କର ଚିନ୍ତାଧାରା ହେଲା, ଆମେ ବିଗତ 25 ବର୍ଷ ହେଲା ବିଜୁ ଜନତା ଦଳକୁ ଭୋଟ ଦେଉଛୁ, ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ପରିବର୍ତ୍ତନ ବାର୍ତ୍ତା ଯେ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ ବାତାବରଣ ଚାଲିଛି, ଯେମିତି ଆମର ନାରା ଅଛି 400 ପାର, ସେଥିପାଇଁ ନରେନ୍ଦ୍ର ମୋଦିଜୀଙ୍କ ଅନୁସାରେ ଆମର ଲଢ଼େଇ ଚାଲିଛି ଏବଂ ଆମର ଆକାଶ ଦାସ ନାୟକ 15ରୁ 17 ହଜାର ଭୋଟରେ ଜିତିବାର ସମ୍ଭାବନା ଅଛି।
ଆଜ୍ଞା, ଯେତେବେଳେ ମୋଦି ଗ୍ୟାରେଣ୍ଟି କଥା ଉଠୁଛି, କଂଗ୍ରେସ କହୁଛି, ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କଥା କହୁଛି, କାଲି ନବୀନ ପଟ୍ଟନାୟକ ଯେଉଁ ନଅଟି କଥା ଯେଉଁ ଆପଣେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ମାଗଣା 100 ୟୁନିଟ୍ ଦେବେ, ଯେଉଁ ଏ ଭତ୍ତା ବଢ଼େଇବେ ବା ଅନେକ ଜିନିଷ ସେ ଯେଉଁ ଏଇ ତାଙ୍କୁ ମେନସନ୍ କରିଛନ୍ତି, ତାଙ୍କର ଇସ୍ତାହାର କରିଛନ୍ତି ଯେଉଁ ଏଇ ନବୀନ ଗ୍ୟାରେଣ୍ଟି, ଆପଣ କ'ଣ ମୁଦ୍ଦା ନେଇକି ଯିବେ ଲୋକଙ୍କ ପାଖକୁ ଯେ ଲୋକଙ୍କୁ ବୁଝେଇବେ ଯେ ଆମକୁ ଭୋଟ ଦିଅନ୍ତୁ, ଆମେ ଏ ଯେଉଁ ଏଇ କୋରେଇ ନିର୍ବାଚନ ମଣ୍ଡଳୀରେ ଏଭଳି ଡେଭଲପମେଣ୍ଟ କାମ କରିବୁ?
ଶୁଣନ୍ତୁ ଆଜ୍ଞା, ନବୀନ ବାବୁ କ'ଣ କହିଲେ ସେଟା ତ ଆମେ କହିପାରିବୁନୁ, କିନ୍ତୁ ବିଗତ ଦିନରେ ଯାହା କହିଛନ୍ତି ତାହା କରିବି ନାହାନ୍ତି। ଆଜି କହିଲେ 100 ୟୁନିଟ୍ ବିଜୁଳି ଦେଇଦେବୁ, ଇଲେକ୍ସନ ସମୟରେ କେତେ ଆଶା ଦେବେ, କେତେ କ'ଣ କରିବେ, ସେଟା ଆମର ଏତେ ଫରକ ପଡ଼ିବ। କିନ୍ତୁ ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ କାର୍ଯ୍ୟକାରୀ ହଉ, ତୁମର ଗରିବ କଲ୍ୟାଣ ଯୋଜନା ହଉ, ତୁମର ଆୟୁଷ୍ମାନ ଯୋଜନା ହଉ, ସେ ସବୁ ପରିଣତ କରିକି ଆମର ମୋଦିଜୀକୁ ପରିଣତ
ଆଜ୍ଞା, ଯେତେବେଳେ ଏଠି ନବୀନ ପଟ୍ଟନାୟକର ଗଡ଼ ବା ଯେଉଁ ବିଜେଡ଼ିର ଗଡ଼, ଆପଣ ଚିନ୍ତା କରୁଛନ୍ତି କିଭଳି ଭାବରେ ଫାଇଟ୍ ରହିବ ଯେ କୋରେଇ ନିର୍ବାଚନ ନୁହଁ, ଯାଜପୁର ଜିଲ୍ଲାରେ ଯେଉଁ ଏ ବିଜେଡ଼ିର ଗଡ଼ ଯାହା କୁହାଯାଉଛି, ବିଜେଡ଼ିର ଗଡ଼, ବିଜେଡ଼ିର ଦବଦବା ରହିଛି, ହେଭିୱେଟ୍ ନେତାମାନେ ରହିଛନ୍ତି, ଯେତେବେଳେ ଆକାଶ ଦାସ ନାୟକ କିଭଳି ଭାବରେ ତାଙ୍କ ସହିତ ଇଏ ଲଢ଼ିବା ପାଇଁ ଚେଷ୍ଟା କରିବେ ଆଉ କ'ଣ ରହିଛି? ଆଜି ଯେଉଁ ମଲ୍ ରହିଛି, କେତେ ହଜାର ବାଇକ୍ ଯେଉଁ ଯାହା ଶୋଭାଯାତ୍ରା ରହିଛି, ନୋମିନେସନ୍ କରିବା ପାଇଁ ଯିବେ, କେତେ ହଜାର ଯେଉଁ ରହିଛି ଗାଡ଼ି ନେଇକି?
ଶୁଣନ୍ତୁ, ଜନସାଧାରଣଙ୍କୁ ଆକାଶ ବାବୁ ଡାକିନାହାନ୍ତି। ଏଠି ଜନସାଧାରଣ ଭୋଟର ନିଜେ ଆସିଛନ୍ତି ଯେ ଆକାଶ ବାବୁଙ୍କୁ ଜିତେଇବା ପାଇଁ। ଏଠି କର୍ମୀମାନେ ଏତେ ଜୋର କର୍ମୀ, ମିନିମମ୍ 15ରୁ 17 ହଜାର, 20,000 ଲୋକ ଭିତରେ ଆମର ସମାଗମ ଚାଲିବ। କିନ୍ତୁ ବିଗତ ଦିନରେ ଆପଣ ଯେଉଁ କହିଲେ ଆମର ବିଜେଡ଼ିର ଗଡ଼ ବୋଲି, ଦେଖନ୍ତୁ ଆଜ୍ଞା, ବେଙ୍ଗଲ କଥା ଶୁଣନ୍ତୁ, ବେଙ୍ଗଲ କଥା ଦେଖନ୍ତୁ। ମମତା ବାନାର୍ଜୀ ଯିଏ କିଛି ମିନିଷ୍ଟର ଥିଲେ, ତାଙ୍କର ବି ତାଙ୍କର ଚେଲା ଶୁଭେନ୍ଦୁ ଅଧିକାରୀ, ତାଙ୍କୁ ବି ହରେଇଲେ। ଏଠି କିଛି ବିଜେଡ଼ିର ଗଡ଼ ନୁହେଁ, ଏଠି ସାଧାରଣ ଭୋଟରଙ୍କର ସୁଅ ଛୁଟିଛି ଆକାଶ ବାବୁଙ୍କ ପ୍ରତି। ଏଠି କିଛି ହାରିବା ଜିତିବାର କିଛି ଫରକ ନାହିଁ। ଏଠି ଆକାଶ ବାବୁ ବିଗତ ଦିନରେ ଯିଏ ଏମିତି ଫଳାଫଳ କରିଥିଲେ, ବିଜେଡ଼ି ବିଜୁ ଜନତା ଦଳରୁ ଯେତେବେଳେ 73,000 ଭୋଟ ପାଇଥିଲେ, ଏବେ ବି ସେଇ ଭୋଟଟା ବିଜେପି ଆଉ ବିଜେଡ଼ିର ଭୋଟ। ବିଜେପିର ଯିଏ କର୍ମୀ ଥିଲେ ଅଛନ୍ତି, ଯେଉଁମାନେ ବିଜେଡି ବିଜେପିରୁ ବିଜେଡି ଗଲେ, ବିଜେଡିରୁ ଆମେ ବିଜେପିକି ଆସିଛୁ।
ଆପଣମାନେ ଦେଖୁଥିଲେ କିଭଳି ଭାବରେ ରହିଥିଲା ଇଏ ବାର୍ତ୍ତା ଦେଉଥିଲେ ବିଜେପି କର୍ମୀ ଯେ ବିଜେଡ଼ିରୁ ବିଜେପି କି ଆସିଛୁ, ଯେ କି ଯେତେବେଳେ ଆକାଶ ବାବୁଙ୍କୁ ଟିକଟ ନ ଦିଆହେଲା, ସେଠୁ ବିଜେଡ଼ିରୁ ବିଜେପି କି ଆସିଛନ୍ତି, ଯାହା ବାର୍ତ୍ତା ଦେଉଥିଲେ। ଆପଣମାନେ ସିଧାସଳଖ ଦେଖୁଥିବେ, ମୁଁ ପଡ଼ିଆର ଭିଜୁଆଲ ଦେଖେଇବି କିଭଳି ଭାବରେ ଗାଡ଼ି ବା ଲୋକମାନେ, କର୍ମୀମାନେ ଭାରତୀୟ ଜନତା ପାର୍ଟିର କିଭଳି ଭାବରେ ସମାଗମ ହେଲେଣି, ଧୀରେ ଧୀରେ ବଢ଼ୁଛନ୍ତି। ଏ 1000 1500 ଭିତରେ ଏବେ ଗାଡ଼ି ଆସିକି ପହଞ୍ଚି, ଆହୁରି ଅନେକ ଆସିବ। ଯେଉଁ କଥା ଅଛି ଯେ 4000ରୁ 5000 ଟୁ ହ୍ୱିଲରର ସମାଗମ ରହିବ। ଇଏ ଆପଣ ସିଧା ଭିଜୁଆଲ ଦେଖାଉଥିଲୁ। ଇଏ ହେଉଛି ବ୍ୟାସନଗର ଯେଉଁ କାଳୀ ମେଲଣ ପଡ଼ିଆ ଅଛି, ମେଲଣ ପଡ଼ିଆ, ସେଠି ଆପଣ ସିଧା ଏଠି ପ୍ରଭୁଙ୍କ କତିରେ, ମାଆଙ୍କ କତିରେ ପୂଜା ଅର୍ଚ୍ଚନା କରି ଆକାଶ ଦାଶ ନାୟକ ନୋମିନେସନ୍ କରିବା ପାଇଁ ବାହାରିବେ। ଇଏ ହେଉଛି ସିଧାସଳଖ ଭିଜୁଆଲ ଦେଖୁଥିଲେ ଯାଜପୁର କୋରେଇରୁ କଳ୍ପତରୁଦ୍ଦିନ, ମହକ news.
Hello 10th examinees. Are you searching for a school with integrated coaching? Join TSG Gurukul, associated with its academic learning partner, Physics Wallah. Call 9438782020.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।